3 ଫୁଟ ଥିଲା, 3 ଫୁଟରୁ ଏବେ 10 ଫୁଟ, 12 ଫୁଟ ହେଲାଣି।
ଏଇଟା 3 ଫୁଟ ଥିଲା?
ହଁ, ମାତ୍ର 3 ଫୁଟ ଥିଲା।
ଆଚ୍ଛା।
ଭକ୍ତ ଯେତେ ବଢୁଛନ୍ତି, ବିଡ଼ା ସେତେ ବଢି ଯାଉଛି।
Hi friends, welcome to Travel Sangama. Friends, ମୁଁ ସେ ଜାଗାର ମେନ୍ ରୋଡ଼ ପାଖକୁ ପଳେଇ ଆସିଛି ବର୍ତ୍ତମାନ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh. Oh, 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 oh. Baby, you give me ice and fire.
Wow, ପାଣି ପୁରା ବହୁତ ଥଣ୍ଡା ଅଛି। ଏ ଦେଖନ୍ତୁ, ପାଣି ବହୁତ ଜୋରେ ଆସୁଛି ଆଉ ପାଣି ବହୁତ ଥଣ୍ଡା ଅଛି ଏଠି। ମୁଁ ଆଗକୁ ଯାଉଛି ଆଉ ଟିକେ। ଗାଇସ୍, ମୁଁ ଆଗକୁ ଯାଉଛି, ଯିବି ହେଲେ ଓଦା ହେଇଯିବି। ନାଇଁ, ମୁଁ ଆଉ ଯିବିନି। ବହୁତ ବଢ଼ିଆ ଲାଗୁଛି ଏ ଜାଗାରେ। ତ ଚାଲନ୍ତୁ, ଆମେ ଆଗକୁ ଯିବା। ଆଗରେ ଏମିତିଆ ବହୁତ ୱାଟରଫଲ୍ ଅଛି, ଆଗରେ ବହୁତ ସାରା ୱାଟରଫଲ୍ ଅଛି। ତ ଆମେ ଆଗକୁ ଯିବା। ମୁଁ ଏଠି ଦେଖି ଗୋଟେ ସରପ୍ରାଇଜ୍ ହେଇଗଲି, କାହିଁକିନା ଏ ପାଖରେ ଗୋଟେ ଛୋଟ ଭିଲେଜ୍ ଅଛି। ଦେଖନ୍ତୁ, ଛୋଟ ଗାଁ ଗୋଟେ ଅଛି। ଏତେ ଉପରେ ବି ଗାଁ ଗୋଟେ ଅଛି। ଦେଖନ୍ତୁ, ଏଇ ପାଖରେ ଏଠିକାର ଲୋକ କେମିତି ରହୁଛନ୍ତି ମୁଁ ଜାଣିପାରୁନି, ବଟ୍ ଏତେ ଉପରେ ବି ମାନେ ଗୋଟେ ଗାଁ ରହିଛି। ୱାଓ। ଫ୍ରେଣ୍ଡସ୍, ଆସିଲା ବେଳେ ଟିକେ ବର୍ଷା ହେଇଗଲା, ଟିକେ ଓଦା ବି ହେଇଗଲୁ ସାରଙ୍କର ମୋର। କିନ୍ତୁ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ତ ବହୁତ ବଢ଼ିଆ ଜାଗାଟା ଅଛି। ସେଠି ମୁଁ ବାଇକ୍ ପାର୍କ କରିସାରିଛି।
Like, share, comment.
Okay, thank you sir. ତ ଆମେ ଆସିଲା ବେଳେ ବହୁତ ଜୋର ବର୍ଷା ହେଲା ଟିକେ, କିନ୍ତୁ ଏଇ ଜାଗାକୁ ଆସିଲା ପରେ ଖରା ହେଇଗଲାଣି।
ଏ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ଏଠି ସବୁ ଯେଉଁମାନେ କାର୍ରେ ଆସୁଛନ୍ତି, ସେମାନେ ଏଠି ଆରାମସେ ଆସି ପାର୍କିଂ କରିପାରିବେ। ପାର୍କିଂ ପାଇଁ ଏଠି ବହୁତ ସାରା ଜାଗା ଅଛି। ଓକେ, ତ ଏଇ ଜାଗାଟା ପୁରା ପିକନିକ୍ ପ୍ଲେସ୍ ପାଇଁ ବହୁତ ସୁଟେବଲ୍ ଅଛି। ଆଉ ସେଇ ପାଖରେ ଦେଖୁଥିବେ, ପିକନିକ୍ ହେକା ଚାଲିଛି। ଆଉ ଏଠି ବହୁତ ଟୁରିଷ୍ଟ ଆସନ୍ତି, ବୁଲିକି ଯାଆନ୍ତି, ମାଆଙ୍କ ଦର୍ଶନ କରନ୍ତି। ସୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ମାଆଙ୍କ ଦର୍ଶନ ପାଇଁ ବୋଲିକି। ଏଠି କିଛି ଦୋକାନ ଅଛି। ଯଦି ଆପଣ ପୂଜା ପାଇଁ କିଛି ସାମାନ ନେଇକି ଆସିନାହାନ୍ତି, ପୂଜା ସାମାନ, ତ ଏଠୁ ଆପଣ ଆରାମସେ ପରଚେସ୍ କରିପାରିବେ। ଏମିତି ଜାଗାଟା ରହିଛି। ତ ଚାଲନ୍ତୁ ଆମେ ଯିବା ମାଆଙ୍କ ଦର୍ଶନ ପାଇଁ ବୋଲିକି। ଏମିତି ଜାଗାଟା ରହିଛି। ତ ଚାଲନ୍ତୁ ଆମେ ଯିବା ମାଆଙ୍କ ଦର୍ଶନ ପାଇଁ ବୋଲିକି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ଚ୍ୟାନେଲଟିକୁ। ଦେଖନ୍ତୁ, ଏଇ ପାଖରେ ଗୋଟେ ପୋଖରୀ ଅଛି, ଛୋଟ ପୋଖରୀ ଗୋଟେ ଅଛି। ଏଠି ଗୋଟେ ପାଣି ରହିଛି। ସାର୍, ସେଠିକୁ କାହିଁ ଗଲେ? ମୁହଁ ଧୋଇବେ କି? ପାଣି କେମିତି ଅଛି? କୋଲ୍ଡ ଅଛି ପୁରା?
ପାଣି ବହୁତ କୋଲ୍ଡ ଅଛି। ମାନେ ମନ ତ ହେଉଛି ଗାଧୋଇବା ପାଇଁ ଶାନ୍ତିରେ, ଆଉ ବହୁତ ଆରାମ ଲାଗେ ଆସିଲେ।
ଏଠି କିଛି ଏମିତି କିଛି ପାଣିଟା ଆସୁଛି। ଯେଉଁ ପୋଖରୀ ଆପଣମାନଙ୍କୁ ଦେଖାଉଥିଲି, ଏଇ ପାଣିଟା ସେ ପୋଖରୀକୁ ଯାଉଛି ଡାଇରେକ୍ଟ। ତ ଚାଲନ୍ତୁ ଆମେ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଆପଣ ଯଦି ପିକନିକ୍ ପାଇଁ ଆସୁଛନ୍ତି, କିଛି ହଣ୍ଡା ହାଣ୍ଡି ନେଇକି ଆସୁନାହାନ୍ତି, ତାହେଲେ ଏଠି ହଣ୍ଡା ହାଣ୍ଡି ନିଶ୍ଚିତ ଭାବେ ନେଇପାରିବେ। ଏଠି ଆପଣ ରେଣ୍ଟରେ ଦେଉଛନ୍ତି ହଣ୍ଡା ହାଣ୍ଡି? ଓକେ। କ'ଣ କହିଲେ?
7-8 ହଜାର ଲୋକ ପାଇଁ ହଣ୍ଡା ହାଣ୍ଡି ଅଛି।
7-8 ହଜାର ଲୋକ ପାଇଁ ବୋଲିକି। ଆଉ କେମିତି କ'ଣ ଚାର୍ଜେସ୍ ରହିଛି?
କେଜି ଟଙ୍କା।
କେଜି ହିସାବରେ ନା?
କେଜି 5000।
ଓକେ, ଠିକ୍ ଅଛି। ଏଇଠୁ ଆରାମସେ ଆସିକି ଆପଣ ରେଣ୍ଟରେ ନେଇପାରିବେ। ଆପଣ ଯଦି ପିକନିକ୍ ପାଇଁ ଆସୁଛନ୍ତି, କିଛି ସାମାନ ଆଣିନାହାନ୍ତି, ତାହେଲେ ଏଠୁ ଆରାମସେ ନେଇପାରିବେ। ଆପଣ ମୁଁ ଯେଉଁ ଦେଖାଉଥିଲି, ସାର୍ ଯେଉଁ ସେଇଠି ମୁହଁ ଦେଉଥିଲେ, ସେଇ ପାଣିଟା ଏଇଠିକୁ ଆସିଛି, ଏଇ ପୋଖରୀକୁ। ଏଠି ଗୋଟେ ସ୍ମଲ୍ ପାର୍କ ହେଉଛି, ବର୍ତ୍ତମାନ ଚାଲିଛି କାମ, ଆଗକୁ ପୁରା କମ୍ପ୍ଲିଟ୍ ହେଇଯିବ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମାଆଙ୍କ ଦର୍ଶନ ପାଇଁ ବୋଲିକି। ଚାଲନ୍ତୁ ଆମେ ଉପରକୁ ଯିବା। ଆଚ୍ଛା, ଏଠି ଗୋଟେ ଟିକେଟ୍ କେନ୍ଦ୍ର ଅଛି, ଦେଖନ୍ତୁ। ଏଠି କିଛି ମେନସନ୍ କରାହେଇଛି, କେତେଟା ଜିନିଷ ଅଛି, କେତେଟା ଜିନିଷ ଲିଭା ଯାଇଛି, ଚଳିବ, ସେମିତି କିଛି ନାହିଁ। ଓକେ, ଏବେ ଠିକ୍ସେ ରାସ୍ତା ବି ବନାଯାଇନି। ଏବେ ବର୍ତ୍ତମାନ ଏଠି ଦେଖନ୍ତୁ, ଏଠି କିଛି କନଷ୍ଟ୍ରକ୍ସନ୍ ହେବା ଚାଲିଛି। ଆଉ ଏଇ ପାଖରେ ଦେଖନ୍ତୁ, ବହୁତ ସୁନ୍ଦର ଗଣେଶଙ୍କ ଗୋଟେ ମୂର୍ତ୍ତି ରହିଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆମେ ବର୍ତ୍ତମାନ ସେଇ ରାସ୍ତା ଦେଇ ଆସିଲୁ। ଏଠି ଦେଖନ୍ତୁ, ସେଇ ପାଖରେ ଗୋଟେ କୂଅ ଅଛି। ଓକେ, ପାଣି ପାଇଁ କିଛି ଅସୁବିଧା ନାହିଁ ଏଠି। ଆରାମସେ ଆପଣ ଯଦି ପିକନିକ୍ ପାଇଁ ଆସୁଛନ୍ତି, ଏଠି ପାଣି ନେଇ ବି ଯାଇପାରିବେ। ଜୟ ମା ବାଙ୍କେଶ୍ୱରୀ। ଏମିତି କିଛି ଜାଗାଟା ରହିଛି। ଏଠି ମନ୍ଦିରଟା ବର୍ତ୍ତମାନ ୱାର୍କିଂ କଣ୍ଡିସନରେ ଅଛି, କାମ ଚାଲିଛି ଆହୁରି। ଏଠି ଆମର ସେ ଅଛନ୍ତି ମନ୍ଦିରର। ସାର୍, ଆପଣଙ୍କ ନାଁଟା?
ଏ ଜାଗିଲି ପାତ୍ର।
ଏଇ ପାଖକୁ ଟିକେ ଆସିଯାଆନ୍ତୁ। ହଁ, ଆପଣଙ୍କ ନାଁଟା କ'ଣ କହିଲେ?
ଏ ଜାଗିଲି ପାତ୍ର। ଏ ରାସ୍ତାଘାଟ ନଥିଲା, ମାଆଙ୍କ କମିଟି ଏଠି ନଥିଲେ, ମାଆଙ୍କ ଅନ୍ନଭୋଗ ଲାଗୁଥିଲା। 22 ବର୍ଷ ତଳେ ବର୍ଷ 365 ଦିନ କି 365 ମେମ୍ବର କରି 40 ଟଙ୍କା ଲେଖେ ଭକ୍ତମାନଙ୍କୁ ସବୁ ମାଗିକିରି ଏଠି ଅନ୍ନଭୋଗ କରି କମିଟି କଲା।
ଆଚ୍ଛା ସାର୍, ଏଇଟା ମନ୍ଦିରଟା କେବେଠୁ ଅଛି?
ଏଇଟା ପୁରା ପୁରାତନ କାଳରୁ, ଆମର ରଜା ଅମଳରୁ ଏ ମନ୍ଦିର ଅଛି।
ରଜା ଅମଳରୁ ଅଛି। ସାର୍, ଏଇ ଯେଉଁ ଜାଗାଟା, ମାନେ ଏଇ ଯେଉଁ ଜାଗାଟା ବିଷୟରେ ଲୋକ ଏତେ କିଛି ଜାଣିନାହାନ୍ତି, ମାନେ ବହୁତ କମ୍ ଲୋକ ଜାଣୁଛନ୍ତି, କିନ୍ତୁ
ବାଙ୍କେଶ୍ୱରୀ ହେଲେ ଆମର ଆଗରୁ ଜାଣିଛନ୍ତି ଡୁମଳା ବାଙ୍କେଶ୍ୱରୀ। ଏ ସାତଟା ପାହାଡ଼ ଭିତରେ ମା ଅଛନ୍ତି।
ହୁଁ ହୁଁ ହୁଁ
ଏଇଠି ରାସ୍ତାଘାଟ, କରେଣ୍ଟ ଫରେଣ୍ଟ କିଛି ସୁବିଧା ନଥିଲା। ମା ଏଠି ଶାନ୍ତିରେ ଥିଲେ। ମାଆଙ୍କର ଭକ୍ତ ଏଠି ଆସିପାରୁନାହାନ୍ତି ବୋଲି ମା ଢାଳ ଫେଙ୍ଗିଲେ ନିଜେ ଡୁମଳା।
ଡୁମୁଳାକୁ ବର୍ଷକୁ ଥରେ ମା ଯାଉଛନ୍ତି। ସେଇଠି ଲାଖ ଲାଖ ଲୋକ ଆସିକିରି ମାନସିକ ପୂର୍ଣ୍ଣ କରି ନଣ୍ଡା ହେଇକିରି ଦର୍ଶନ କରି ଯାଉଛନ୍ତି।
ଏଠି ଲୋକମାନେ କେମିତି କ'ଣ ଆସନ୍ତି, ଭକ୍ତମାନେ?
ଭକ୍ତମାନେ ଏବେ ରୋଡ଼ ରାସ୍ତାଘାଟ ସୁବିଧା ହେବାରୁ ଭକ୍ତମାନେ ଏବେ ଆସୁଛନ୍ତି।
ଆଚ୍ଛା, ବର୍ତ୍ତମାନ କିଛି ଆସୁଛନ୍ତି ନା?
ହଁ।
ମାଙ୍କ ଦର୍ଶନ ପାଇଁ ବୋଲିକି ଏଠି ଯୋଉ ଡୋର ବନ୍ଧା ହେଇଛି, ସବୁ କାଚ ଆଉ ଡୋର ବନ୍ଧା ହେଇଛି।
ଏ ମାଙ୍କର ସବୁ ମାନସିକ।
ମନସ୍କାମନା ଯାହାର ଯାହାର ପୂରଣ ହେଇଥିବ, ସେମାନେ ହିଁ ଆସିକି ବାନ୍ଧନ୍ତି ନା?
ହଁ, ସେମାନେ ଆସିକି।
ଆଚ୍ଛା, ମା କୋଉଠି ପୂଜା ଭିତରେ ପୂଜା ପାଆନ୍ତି କି?
ହଁ, ଭିତରେ।
ଆଚ୍ଛା।
ମାଙ୍କର ମନ୍ଦିର କାମ ଚାଲିଛି।
ଏଠି ଏତେ କିଛି ଡେଭଲପ୍ ହେଇନି ବର୍ତ୍ତମାନ, କାମ ଚାଲିଛି ଆହୁରି ଏଠି। ଏଇ ପାଖରେ ମା ପୂଜା ପାଆନ୍ତି। ଏଠି ମା ପୂଜା ପାଆନ୍ତି। ଆଉ ସାର୍, ଏଇଟା କ'ଣ ରହିଛି ଗୋଟେ ଯୋଉ ବିଳା ରହିଛି ଗୋଟେ?
ଏଇଟା ଆମର ପୁରା ପୁରାତନ କାଳରୁ ମାଙ୍କର ବେଳା ଅଛି। ବେଳା ବଢ଼ି ବଢ଼ି ଯାଉଛି। ବେଳା ଆମର ମୋଟେ 3 ଫୁଟ ଥିଲା, 3 ଫୁଟ ଏବେ 10 ଫୁଟ, 12 ଫୁଟ ହେଲାଣି।
ଏଇଟା 3 ଫୁଟ ଥିଲା?
ହଁ, ମୋଟେ 3 ଫୁଟ ଥିଲା।
ଆଚ୍ଛା।
ଭକ୍ତ ଯେତେ ବଢ଼ୁଛନ୍ତି, ବେଳା ସେତେ ବଢ଼ି ଯାଉଛି।
ଆଚ୍ଛା, ଏଇ ଯୋଉ କନଷ୍ଟ୍ରକ୍ସନ କାମ ଚାଲିଛି, କେବେଠୁ ଚାଲିଛି?
ପ୍ରାୟ ବର୍ଷ ହେଲା ଚାଲିଛି।
ପୁରା ବର୍ଷ ହେଲା ଚାଲିଛି ନା? ଓକେ, ମାଙ୍କ ଟିକେ ଦର୍ଶନ କରିଦେବା। ମା ଏମିତି ଏଇଠି ପୂଜା ପାଆନ୍ତି। ଏ ମନ୍ଦିର ପାଇଁ କ'ଣ ହେବା ଦରକାର, କ'ଣ ନ ହେବା ଦରକାର, ସେ ବିଷୟରେ ଟିକେ କହିବେ?
ଏ ମନ୍ଦିର ମାଙ୍କର ଭକ୍ତ ଯିଏ ପ୍ରକୃତରେ ଭକ୍ତ, ସେ ମାଙ୍କ ପାଖକୁ ଯେଉଁ ଭକ୍ତ ଆସୁଛନ୍ତି, ଆଇଲେ ସେ ଭକ୍ତ ଆମେ ଯାହାକି ମାଙ୍କର ଇଚ୍ଛା ସେ ଭକ୍ତଙ୍କର ଯାହା ଦେବାକୁ, ତ ପଇସା ଆକାରରେ ନାହିଁ, ଜିନିଷ ଆକାରରେ ଯାହାଟା ଦରକାର, ସେ ଜିନିଷ ଆକାରରେ ମାଗିକିରି ମାଙ୍କର ମନ୍ଦିର କାମ ଚାଲିଛି।
ଚାଲିଛି। ତ ଆଜ୍ଞା, ଏଇ ମାଙ୍କର ଯାତ୍ରା କେବେ ହେଉଛି?
ମାଙ୍କର ଯାତ୍ରା ପୁରା ଫାଲ୍ଗୁନ ମାସ, ପୁରା ପୁରା ମଙ୍ଗଳବାର, ରବିବାର, ବୁଧବାର, ଗୁରୁବାର, ଏଇ ବାର ସବୁ ଭିଡ଼ ରହୁଛି।
ଆଉ ଯେଉଁ ଭକ୍ତମାନେ ଆସୁଛନ୍ତି, କୋଉ ଟାଇମ୍ରେ ବେଶୀ ଭକ୍ତ ଆସୁଛନ୍ତି?
ମଙ୍ଗଳବାର ଆଉ ରବିବାର ପ୍ରାୟ 30-40 ହଜାର ଲୋକ ଆସୁଛନ୍ତି। ବୁଦା କୁକୁଡ଼ା ମାନସିକ ପୂର୍ଣ୍ଣ କରିବା ପାଇଁ ତାଙ୍କେ ଛାତ ମାରିକି ବାଳ ବାହାର କରି ଯାଉଛନ୍ତି।
ଆଚ୍ଛା, ସଂକ୍ରାନ୍ତି ଟାଇମ୍ରେ ବି ଆସନ୍ତି?
ହଁ, ସଂକ୍ରାନ୍ତି ଟାଇମ୍ରେ ତ ଆମର ବହୁତ ଭିଡ଼ ରହୁଛି।
ଆଚ୍ଛା, ତ ଫ୍ରେଣ୍ଡସ୍, ଆପଣ ଯଦି ଏଠିକୁ ଆସିବେ, ଦେଖିବେ ଏଠି ବହୁତ ସାରା ଧାଗା ବନ୍ଧା ଯାଇଛି ଆଉ ମାଆଙ୍କ ପୂଜା ଚାଲିଛି ଭିତରେ। ଆପଣ ଯଦି କିଛି ଏଠି ଦାନ ଦେଇପାରିବେ, ତାହେଲେ ଆଉ ଟିକେ ଭଲ ହେବ, କାହିଁକିନା ମନ୍ଦିର ଏତେ କିଛି ଡେଭଲପ୍ ହେଇନି, କନଷ୍ଟ୍ରକ୍ସନ୍ କାମ ଚାଲିଛି ଆହୁରି। ତ କିଛିଟା ସାହାଯ୍ୟର ଆଶା କରୁଛନ୍ତି ଏଠିକାର ଲୋକମାନେ। ଆଉ ଏମିତି କିଛି ଜାଗାଟା ଥିଲା, ଏମିତି କିଛି ଜାଗାଟା ରହିଛି ଫ୍ରେଣ୍ଡସ୍ ଏଇଠିର। କମ୍ପ୍ଲିଟ୍ ଆହୁରି ହେଇନି, ବର୍ତ୍ତମାନ ୱାର୍କିଂ କଣ୍ଡିସନରେ ଅଛି। ଏମିତି କିଛି ଜାଗାଟା ରହିଛି ଏଠି। ଫ୍ରେଣ୍ଡସ୍, ଏଠି ଅନ୍ନଭୋଗ ବି ହୁଏ, ଆପଣ ଯଦି ଆସିଲେ ଏଠି ଖାଇପାରିବେ ଅନ୍ନଭୋଗ। ଫ୍ରେଣ୍ଡସ୍, ଏଠି ଯେଉଁ ମନ୍ଦିର ରହିଛି, ଏ ମନ୍ଦିର ଲୋକମାନେ ବହୁ ସଂଖ୍ୟାରେ ଆସନ୍ତି ଆଉ ପିକନିକ୍ ପାଇଁ ପିକନିକ୍ ଏନ୍ଜୟ କରନ୍ତି ଆଉ ବୁଲାବୁଲି କରନ୍ତି। ଜାଗା ବି ବହୁତ ବଢ଼ିଆ ଅଛି, ପିକନିକ୍ ପାଇଁ ଏନ୍ଜୟ କରନ୍ତି, ମାଆଙ୍କ ଦର୍ଶନ ପାଇଁ ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି। କିନ୍ତୁ ଦେଖନ୍ତୁ, ମନ୍ଦିରଟା କମ୍ପ୍ଲିଟ୍ ଆହୁରି ହେଇନି, ଚାଲିଛି କାମ। ବର୍ଷେ ହେଇଗଲାଣି କାମ ଚାଲିଛି, କିନ୍ତୁ କମ୍ପ୍ଲିଟ୍ ହେଇନି। ଯଦି ଆପଣ ଏଠିକୁ ଆସୁଛନ୍ତି, କିଛିଟା ସାହାଯ୍ୟ କରନ୍ତୁ। ଆପଣଙ୍କର ମାନେ ମାଆଙ୍କୁ ଦେବା ପାଇଁ କିଛି ବି ଟିକେ ସାହାଯ୍ୟ କରନ୍ତୁ, ଯେଉଁଥିରେ କି ମନ୍ଦିରର କିଛି ବି ଟିକେ ଉନ୍ନତି ହେବ। ଫ୍ରେଣ୍ଡସ୍, ଏଇ ଯେଉଁ ଜାଗା ରହିଛି, ଏଇ ଜାଗାଟା ପୁରା ପିକନିକ୍ ପାଇଁ ରହିଛି। ସେଇ ଜାଗାରେ ଆପଣମାନେ ଦେଖିପାରୁଥିବେ କିଛି ଜଣ ପିକନିକ୍ ବି କରୁଛନ୍ତି। ଆସିକି ଏଠି ଆରାମସେ ରାନ୍ଧିକି ଖାଇକି ଯାଇପାରିବେ ପିକନିକ୍ ପାଇଁ ବୋଲି। ବହୁତ ଭଲ ଭଲ ଜାଗା ଏଠି ଅଛି। ଏଇ ପାଖରେ ଦେଖନ୍ତୁ ପାଣି ଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଯଦି ପିକନିକ୍ ପାଇଁ ଆସୁଛନ୍ତି, ଏଇ ଜାଗାଟା ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ବ୍ଲଗ୍ରେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଚିପନ୍ତୁ ଏମିତିଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ଟାଟା, ଜୟ ଜଗନ୍ନାଥ।